Hi friends, welcome to my channel. ଆଉ ଆପଣମାନେ କେମିତି ଅଛନ୍ତି ସବୁ? ତ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍କୁ ଯାଇକିରି ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଗାଁରେ ଏବେ ଅଛି ମୁଁ ଶାଶୁଘରେ, ତ ବହୁତ ଭଲ ଲାଗୁଛି। ଆଉ ଆଜି ବୁଧବାର, ବୁଧବାର କ'ଣ ହେବ ନନଭେଜ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ସ୍ପେଶିଆଲି ପଖାଳ ଭଲ ଲାଗେ ଖାଇବା ପାଇଁ, ତ ମୁଁ ଅଲରେଡ଼ି କହିସାରିଲାଣି କି ମାଛ ଆଣିକି ଆସ, ଆଉ ମୁଁ ମାଛ ଭଜା ପଖାଳ ଖାଇବି। ତ ଆପଣଙ୍କ ସହିତ ସେୟାର କରିବି କ'ଣ କଲି କ'ଣ ନାହିଁ ସେଇଟା। ଛାତ ଉପରେ କେତେ ସୁନ୍ଦର ଗଛ ହେଇଛି, ମୁଁ ସବୁ ଲଗେଇଥିଲି ଟେବୁଲ ଗୋଲାପ। ଆଉ ଏଇଟା ବାପା ଆଣି କ'ଣ ଲଗେଇଛନ୍ତି, ବାକ୍ସ ଗଛଟେ। ଏଇଟା ଆମର ଜୁଆଣି ଗଛ, ଏଇଟା ରଜନୀଗନ୍ଧା ଗଛ ଲଗେଇଛି। ଏଠି କ'ଣ ବାପା ଲଗେଇଛନ୍ତି ଟମାଟୋ ଗଛ ଆଣିକିରି ଗୋଟେ କୁଣ୍ଡରେ। ମା, ଏଇଟା କୋଉ ମାଛ? ରୋହି ବୋଧେ ନା? ପୁରା ଫ୍ରେଶ୍ ମାଛ ଆସିଗଲା। ଆଉ ମାଛ ସହିତ ବି ମଞ୍ଜି ଥିଲା, ତ ମାଛ ଆଉ ମଞ୍ଜିକୁ ହଳଦୀ ଗୋଳେଇକି ରଖିଦେଇଛୁ। ଆଜି ଆମର ମାଛଟା ଚୁଲିରେ ବନାହେବ, ତ ମା ସେଥିପାଇଁ ଚୁଲି ଲଗାଉଛନ୍ତି। ଆମର ଏଇ ବାରିପଟ ସାଇଡ଼୍ରେ ଚୁଲିଟା ଅଛି, କେତେବେଳେ କେତେବେଳେ ନନଭେଜ୍ ରୋଷେଇ ହୁଏ। କିନ୍ତୁ ସେଇ ଭଲ ଜଳେ ପା ସେ ଯେଉଁ ନଡ଼ିଆର ଇଏ ଗୁଡ଼ାକ। ହୁଁ। ଏବେ ଆମର ମାଛ ଭଜା ହେବ ଚୁଲିରେ। ଓ, ଇଏ ଘରେ ଦିଆ ହେଇଥାନ୍ତା, ସେଇ ଘରେ, ଗୁହାଳ ଘରେ। ଏ ତ କୁକୁର ପଶି ଯାଉନି? ମା କହୁଥିଲେ ବା ଦେଇ ଦେଇକିରି। ସେଇ ଗୋଟିଏ ଡାଳ ଥାଉ। ଶୁଣିବେ ବାପା, ସେଠୁ କହିବେ ହଁ ମୋ ମାଙ୍କଡ଼ ଜଗୁଛି।
ମାଙ୍କଡ଼ ଖାଆନ୍ତି କାଲି କ'ଣ କରିବେ? ମାଙ୍କଡ଼ ଖାଆନ୍ତି, ଡାଲଟା ଖାଆନ୍ତି।
ଫ୍ରେଶ୍ ଜହ୍ନିଟା ଏବେ ଗଛରୁ ତୋଳିକି ଆଣିଛି ସାଙ୍ଗେ ସାଙ୍ଗେ, ଆଉ ଚୁଲିରେ ପୋଡ଼ିକି ଚକଟିକି ପଖାଳ ଖାଇବି। ଏଇଟା ଯେଉଁ ଦେଖୁଛନ୍ତି, ଆମ ରୋଷେଇ ଯେଉଁଠି ହେଉଛି, ଏଇଟା ହେଉଛି ଆମର ବାରିପଟ ସାଇଡ଼୍। ଏଠି ଗଛ, ଚୁଲିରେ ଜହ୍ନି ପୋଡ଼ା ହେଉଛି। ଆଉ ଏଇଟା ଚୁଲି ପୋଡ଼ାଟା ବହୁତ ଟେଷ୍ଟ ଲାଗେ। ଜହ୍ନି ପୋଡ଼ା ହେଇଗଲା, ଏବେ ୟାକୁ ଭଲସେ ଚକଟିବି, ରସୁଣ କଞ୍ଚା ଲଙ୍କା ଏମିତି। କେତେ ଦିନ ପରେ ଏମିତିକା ଖାଇବା ଖାଇବାକୁ ମିଳୁଛି। ଆଉ ମୋତେ ବହୁତ ପସନ୍ଦ ଏମିତି ବାଇଗଣ ପୋଡ଼ା, ଜହ୍ନି ପୋଡ଼ା, ଆଳୁ ପୋଡ଼ା ସବୁ ବହୁତ ପସନ୍ଦ। ବହୁତ ଗରମ ବି ହେଇଛି, ଏଇଟା ଚୁଲିରେ ସାଙ୍ଗେ ସାଙ୍ଗେ ପୋଡ଼ା ହେଇକି ଆସିଛି। ଓଡ଼ିଆଙ୍କ ପ୍ରିୟ ପଖାଳ କଂସା ଆମର ରେଡ଼ି ହେଇଗଲା ଖାଇବା ପାଇଁ। ପଖାଳ, ଆମ ବାଡ଼ିରେ ହେଇଥିଲା କାକୁଡ଼ି, ମାଛ ଭଜା, ଜହ୍ନିକୁ ବି ବାଡ଼ିରୁ ତୋଳିକି ଆଣିଛୁ, ଆଉ ତାକୁ ଚକଟିଛି ପୋଡ଼ିଆ କରିକିରି ଚୁଲିରେ ପୋଡ଼ିକି, ପୁରା ଗାଁ ଷ୍ଟାଇଲର ଖାଇବା। ଆସନ୍ତୁ ସବୁ ଖାଇବେ। ପଖାଳଟା ପୁରା ଶାନ୍ତି। ଏତେ ଦିନ ପରେ ପଖାଳ ଖିଆ, ପୁଣି ଜହ୍ନି ଚକଟା, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ରସୁଣ କଞ୍ଚା ଲଙ୍କା, ମାଛ ଭଜା, ଗାଉଁ ଗାଉଁ କିରି ଖାଇଦେବି।
ମାଛ ପୁଣି ପୁରା ଫ୍ରେଶ୍ ମାଛ, ଗାଡ଼ିଆ ମାଛ, ଏଠି ସବୁ ଚାଷ କରାହେଉଛି। ପୁରା ଜିଅନ୍ତା ମାଛ। ବର୍ଷାଟା ନ ହଉ, ଯାଇଛନ୍ତି ଆସନ୍ତୁ ଭାରି, ଭଲ ହେଲା। ବିଲେଇ ଆସୁଛି ବୋଧେ, ବିଲେଇ ଆସୁଛି ବୋଧେ। ସବୁ ମାଛ ଆଉ ମଞ୍ଜି ଭଜା ହେଇଗଲା। ଆଉ ଚୁଲିରେ ଭଜା ହେଇଛି, କେତେ ସୁନ୍ଦର ଦେଖାହେଉଛି। ଆର ବି ମାନେ ଚୁଲିର ରୋଷେଇର ଗୋଟେ ଟେଷ୍ଟ ଅଲଗା ପ୍ରକାର। ଭଜା ସରିଲା, ଏବେ ତରକାରୀ ହେବ। ମା କରିବେ ତରକାରୀ, ଭଲ ତରକାରୀ ବନାନ୍ତି। ନନଭେଜ୍ ସ୍ମେଲରେ ବିଲେଇ ସବୁ ଆସିଗଲେଣି, ଆସି ମିଆଉଁ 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 ହେଉଛନ୍ତି। ଏଇଠି ତରକାରୀଟା ବସିଛି ନା, ତ ତାର ସ୍ମେଲରେ ପୁରା ଆସିକି ଏଠି ବୁଲୁଛନ୍ତି। ଆଉ ଏଇଟା ଆମର ଚୁଲିଟା ଥାଏ ଏମିତି, କେତେବେଳେ ଏସବୁ ନନଭେଜ୍ ବନା ହୁଏ, ମଟନ୍, ଚିକେନ୍। ଆଉ ଚୁଲି ରୋଷେଇ ବି ଭଲ ଲାଗେ, ସେଥିପାଇଁ ବେଳେବେଳେ ଏଠି ରୋଷେଇ କରିଦିଅନ୍ତି ମା। ଗରମ ଗରମ ମାଛ ତରକାରୀ ରେଡ଼ି ହେଇଗଲା। ମା ବନେଇଛନ୍ତି ଆଉ ବହୁତ ଭଲ ମାଛ ତରକାରୀ ବନାନ୍ତି, ଟେଷ୍ଟି, ବହୁତ ସ୍ମେଲ୍ ବି ବହୁତ ଭଲ ଆସୁଛି। ଖାଇବା ଆଉ ଏଇସବୁ ଜିନିଷକୁ ବାହାରେ ରହିଲେ ମିସ୍ କରାହୁଏ କି ଘରର ସବୁ ରୋଷେଇ। ଆଉ ଚୁଲିରେ ତିଆରି ହେଇଛି ସ୍ପେଶିଆଲି, ତ ଚୁଲିର ରୋଷେଇଟା ବହୁତ ଟେଷ୍ଟ। ପିଲା ପୁରା ବଡ଼ ମାଛ, ଗାଡ଼ିଆ ମାଛ ତରକାରୀ ପୁରା ହାଉଁ ହାଉଁ କରି ଖାଇଯାଉଛନ୍ତି। ଆଉ ଭଲ ଲାଗୁନି? ମଞ୍ଜି ବି ଖାଅ, ମଞ୍ଜି ବଢ଼ିଆ ଟେଷ୍ଟ। ମୁଁ ପୁରା ପଖାଳ ଆଜି ନାଦିକି ଖାଇଛି।